ନିମୋନିଆ ଜନିତ ଶିଶୁ ମୃତ୍ୟୁକୁ ରୋକିବା ପାଇଁ ସାରା ରାଜ୍ୟରେ ନିମୋକୋକାଲ କନଜୁଗେଟ ଟୀକାକୁ ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ରାଜ୍ୟ ସ୍ତରରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏପରି ପରିପ୍ରେକ୍ଷୀରେ ବୌଦ୍ଧ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ତାଲିମ କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ ନିମୋକୋକାଲ କନଜୁଗେଟ ଟୀକାକରଣର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭୟ କୁମାର ଦାସ ସ୍ୱାଗତ ଭାଷଣ ଦେବା ସହ ନିମୋନିଆ ଜନିତ ଶିଶୁ ମୃତ୍ୟୁକୁ ରୋକିବାରେ ନିମୋକୋକାଲ ଟୀକାର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୋଷ କୁମାର ମହାପାତ୍ର ଦୃଶ୍ୟ ଶ୍ରବ୍ୟ ଯୋଗେ ନିମୋକୋକାଲ କନଜୁଗେଟ ଟୀକାକରଣ କାର୍ଯ୍ୟକ୍ରମର ଏକ ବିସ୍ତୃତ ଉପସ୍ଥାପନ କରିଥିଲେ। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ଭଞ୍ଜକିଶୋର ରାମଚନ୍ଦ୍ର ଦେव ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 2020-21 ବର୍ଷରେ ବୌଦ୍ଧ ଜିଲ୍ଲାରେ ଏକ ବର୍ଷ ମଧ୍ୟରେ ମୋଟ 106 ଜଣ ଶିଶୁଙ୍କ ମଧ୍ୟରୁ କେବଳ ନିମୋନିଆ ସଂକ୍ରମଣରେ 10 ଜଣଙ୍କର ମୃତ୍ୟୁବରଣ ହୋଇଛି। ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ଏହି ଟୀକା ସାମିଲ ହେବା ଫଳରେ ଜିଲ୍ଲାରେ ବର୍ଷକୁ ପ୍ରାୟ 7500 ଶିଶୁଙ୍କୁ ନିମୋନିଆ ତଥା ମସ୍ତିଷ୍କ ଜ୍ୱରରୁ ସୁରକ୍ଷା ଦିଆଯାଇପାରିବ। ଜନ୍ମର ପ୍ରଥମ ବର୍ଷ ମଧ୍ୟରେ ଶିଶୁକୁ ଏହି ଟୀକାର ତିନୋଟି ମାତ୍ରା 1.5 ମାସ, 3.5 ମାସ, 9 ମାସରେ ପ୍ରଦାନ କରାଯିବ। ଆସନ୍ତା ଜୁଲାଇ ମାସ ପ୍ରଥମ ବୁଧବାରଠାରୁ ସମଗ୍ର ଜିଲ୍ଲାରେ 272ଟି ଟୀକାକରଣ କେନ୍ଦ୍ରରେ ଏହି ପିସିଭି ଟୀକା 1.5 ମାସ ହୋଇଥିବା ସମସ୍ତ ଶିଶୁଙ୍କୁ ମାଗଣାରେ ଦିଆଯିବ। ଏଥିନିମନ୍ତେ ଜିଲ୍ଲା ସ୍ତରରେ ସମସ୍ତ ପ୍ରସ୍ତୁତି ଓ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ ହୋଇଅଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି 9 ଜଣ ଶିଶୁଙ୍କୁ ଏହି ଟୀକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର କିଶୋର ଚନ୍ଦ୍ର ପଟ୍ଟନାୟକ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଜୟ କୁମାର ସାହୁ, ଡିପିଏମ୍ ରୂପକ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ, ଡିଡିଏମ୍ ରୂପକ ଅଶୋକ କୁମାର ମିଶ୍ର, ଦୋଳଗୋବିନ୍ଦ ପ୍ରଧାନ, ଅମୃତା ପଟ୍ଟନାୟକ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଡିପି ଏଚ୍ସିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ଜିଲ୍ଲା ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ପରିଚାଳକ ଗିରିଜା ପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପିସିଭି ଭ୍ୟାକ୍ସିନ୍ ଆମ ସାର୍ବଜନିକ ଟୀକାକରଣରେ ସାମିଲ ହେଲା। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ରାଜ୍ୟରେ ଆଜି ଲଞ୍ଚିଂ କଲେ। ଆଉ ବହୁତ ଖୁସି ବିଷୟ, ଏଇ ଟୀକାକରଣ ଦ୍ୱାରା ଆମେ ଛୋଟ ଶିଶୁ, ଯେଉଁଟାକି 5 ବର୍ଷ ତଳକୁ ଶିଶୁମାନଙ୍କୁ ନ୍ୟୁମୋକୋକାଲ ନିମୋନିଆ ସଂକ୍ରମଣରୁ ଆମେ ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ଦେଶରେ ଶିଶୁ ମୃତ୍ୟୁ ହାରକୁ ଏଇ ଟୀକାକରଣ ଦ୍ୱାରା ତାଙ୍କର ମୃତ୍ୟୁ ହାରକୁ ଆମେ ହ୍ରାସ କରିବାରେ ସହାୟକ ହେବ। ତେଣୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଉ ଏଇ ଭ୍ୟାକ୍ସିନ୍ ବି ଆଗରୁ ଆସିଛି, କିନ୍ତୁ ଏଇଟା ବେସରକାରୀ ସ୍ତରରେ ଏ ଭ୍ୟାକ୍ସିନ୍ ଦିଆହେଉଥିଲା, ଯେଉଁଟାକି ତାର ମୂଲ୍ୟ ବି ବହୁତ ଆଉ ଏଇଟା ସାଧାରଣ ଲୋକ କିଣିପାରିବା ଭଳିଆ ଅବସ୍ଥାରେ ନଥିଲା। ତେଣୁ ଏଇ ଟୀକାକରଣ ଦ୍ୱାରା ସବୁ ବର୍ଗର ଲୋକ ମାଗଣାରେ ଏଇ ଟୀକା ପ୍ରତ୍ୟେକ ଟୀକା କେନ୍ଦ୍ରରେ ପାଇପାରିବେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।